କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ଏ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ
ଲାପୁଟା ଲଗେଇ ନେଲୁନି ବୋକା।
ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ। ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ।
ଆସିଥିଲି ବିଡ଼ିଓଙ୍କ ପାଖକୁ ଆପ୍ଲାଏ କରିବା ପାଇଁ। ଜମି ପଟ୍ଟା ଖଣ୍ଡେ ନାହିଁ, ଘର ଖଣ୍ଡେ ନାହିଁ, କେତେ ବାର ଦ୍ୱାର ଭିକ ମାଗିକି ବୁଲି ଖାଇବି? ସେଥିପାଇଁ ଆସିଥିଲି ଆପ୍ଲାଏ କରିବା ପାଇଁ। ପ୍ରଭୁଙ୍କ ଦୟା ହେଲେ, ସାର୍ଙ୍କ ଦୟା ହେଲେ କାଲେ ମିଳିଯିବ ନା। ଆଗରୁ ଆସିଥିଲି, ଖରାରେ ଆଜ୍ଞା ଅନଶନ କରିକି ଯାଇଛି।
କେତେଥର ଆସିଲଣି?
ମୁଁ ବ୍ଲକକୁ ଆସିଲିଣି ଆଜି ଲଗେଇକି 8 ଥର ହେଇଗଲା।
ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ।
ତଥାପି ଭରସା ଅଛି। ସେ ପ୍ରାଣ କଥାରେ କହିଛି, ଯିଏ ପାଠ ପଢ଼ିଥାଏ ସେ ତା'ର ପ୍ରାଣ ପ୍ରାଣ ଚେଷ୍ଟା କରେ ଭଲ ପାଠ ପଢ଼ିବ ଯେମିତି। ସେଇଭଳି ମୋର କାଳେ ପ୍ରାଣ ପ୍ରାଣ ଚେଷ୍ଟା କରୁଛି, କାଳେ ମିଳିଯିବ।
ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାଏ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ଧାଇଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ଧାଇଁ।
ସେତେବେଳେ ବିଡ଼ିଓଙ୍କ ପାଖକୁ ମୋତେ ଛାଡ଼ିଲେ ନାହିଁ। ଆମର ଜଣେ ଥିଲେ ପଣ୍ଡା ବାବୁ ଜଣେ, ସିଏ ଛାଡ଼ିଲେ ନାହିଁ, ଜମା ଦେଖା କରେଇ ଦେଉନାହାନ୍ତି ବିଡ଼ିଓଙ୍କ ସହିତ। ଯେତେ ଥର ଆସିଲିଣି ଆଜ୍ଞା, ଦେଖା ହେଇପାରୁନି। ମୁଁ ଯେତେ ଅନୁରୋଧ କାକୁତି ମିନତି ହେଲେ ବି କେହି ଛାଡ଼ୁନାହାନ୍ତି।
କିଛି ନ ବୁଝିଲେ ଆମ ସରପଞ୍ଚ ସବୁ, ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ। ହେ କଲେକ୍ଟର ବାବୁ, ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର। ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦିରାବାସ ଘର ଖଣ୍ଡେ ନାହିଁ। କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତହିଁ। ଗୁହାରି ଶୁଣିବ ଟିକେ ମୋହର ରହି ସାର୍, ଗୁହାରି ଶୁଣିବ ଟିକେ ମୋହର ରହି।
ଜିଲ୍ଲାପାଳ ଗୋଟିଏ କାମ କରିଦେଲେ, କଳାକାର ଭତ୍ତା ହେବ ବୋଲି ମୋତେ କହିକି ପ୍ରତିଶ୍ରୁତି ଦେଲେ ଏବଂ କମ୍ପ୍ୟୁଟରରେ ଡାଉନଲୋଡ଼୍ କଲେ ଆପ୍ଲିକେସନ୍। ଆଉ ବର୍ତ୍ତମାନ ସେଇଟାକୁ କହିଲେ ବିଡ଼ିଓଙ୍କ କତିକି ଯାଅ, ତୁମ ଜମିବାଡ଼ି ପଟ୍ଟା ପାଇଁ ଆପ୍ଲାଏ କର, ଭୂମିହୀନ ପଟ୍ଟା ଖଣ୍ଡେ ତୁମକୁ ମିଳିବ, ତୁମେ ବିଡ଼ିଓଙ୍କୁ ଆପ୍ଲାଏ କର। ତେଣୁକରି ମୁଁ ଆଜି ଆସିଛି ଆଉ।
ବିଡ଼ିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡ଼ିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି। ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ। ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ ନାହିଁ ନାହିଁ। ଗୁହାରି କରୁଛି ସାର୍ ଶୁଣିବ ତହିଁ, ଏତେ କଷ୍ଟରେ ଆସିଛି ଦୂରରୁ ଧାଇଁ। ଗୁହାରି କରୁଛି ସାର୍ ଶୁଣିବ ପାଇଁ।
କହି ହେଉନି ଆଜ୍ଞା, କାହିଁକିନା ଈଶ୍ୱର ହାକିମ ହୁକୁମ ଈଶ୍ୱର ବର। ଯଦି ସେ ସାର୍ ଯଦି ବଡ଼ ଲୋକ ହେଇକି ଗରିବକୁ ନ ପଚାରିବେ, ଦେଖା ନ ଦେଇପାରନ୍ତି, ଗ୍ୟାରେଣ୍ଟି କ'ଣ ଅଛି? ଘର ମୋର ଆଜ୍ଞା ଆସିକି ମୋତେ 41 ବର୍ଷ ହେଲାଣି, ଘର ଖଣ୍ଡେ ମୁଁ ପାଉନି। ବହୁତ ଥର କରିଛି ଆଜ୍ଞା, କାହିଁକି ମିଳେ ନାହିଁ ସେଇଟା ସେ କାରଣ ମୁଁ କହିପାରୁନି ଆଜ୍ଞା। ସରପଞ୍ଚକୁ ଆମର ବସନ୍ତ ମହାକୁଡ଼ୁ ଜଣେଇଛି, ପ୍ଲସ୍ ରାଜ ସାହୁ ବର୍ତ୍ତମାନ ଅଛନ୍ତି ଆମର ଯିଏ କୋରାବନ୍ଦୀର, ତାଙ୍କୁ ବି ଜଣେଇଛି। କେହି ମୋ କଥା ବୁଝୁନାହାନ୍ତି ଆଜ୍ଞା। କହୁଛନ୍ତି ହଁ ହେବ, ହଁ ବୁଝିବା, ହଁ ଇଏ କରିବା କହିକି ଆଉ କେହି ଦୌଡ଼ାଧାଁ କରୁନାହାନ୍ତି। ତହସିଲଦାର ପାଖକୁ ଥରେ ମହାକୁଡ଼ୁ ନେଇଯାଇଥିଲା ଆମ ସରପଞ୍ଚ ମହାକୁଡ଼ୁ, ତହସିଲଦାର ସାର୍ ବି କିଛି ବୁଝିଲେନି।
ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାଏ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ଧାଇଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ଧାଇଁ।
କିଛି ନ ବୁଝିଲେ ଆମ ସରପଞ୍ଚ ସବୁ, ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ। ହେ କଲେକ୍ଟର ବାବୁ, ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର। ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦିରାବାସ ଘର ଖଣ୍ଡେ ନାହିଁ। କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତହିଁ। ଗୁହାରି ଶୁଣିବ ଟିକେ ମୋହର ରହି ସାର୍, ଗୁହାରି ଶୁଣିବ ଟିକେ ମୋହର ରହି। ବିଡିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି। ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ। ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ ନାହିଁ ନାହିଁ। ଗୁହାରି କରୁଛି ସାର୍ ଶୁଣିବ ତହିଁ, ଏତେ କଷ୍ଟରେ ଆସିଛି ଦୂରରୁ ଧାଇଁ। ଗୁହାରି କରୁଛି ସାର୍ ଶୁଣିବ ପାଇଁ।